ହେ ମା ଦକ୍ଷିଣକାଳୀ, ଦୃଷ୍ଟି ଆଖି ଖୋଲୁନାହାନ୍ତି। ସେ କଣ ପାଇଁ ଆଖି ଖୋଲୁନାହାନ୍ତି? ତମକୁ କଣ ମୋ ଡାକ ଶୁଭାଯାଉନି? ତମକୁ କଣ ମୋ ଆଖିର ଲୁହ ଦେଖାଯାଉନି? ବୁଝିପାରୁନ ମୋ ଓଠର ଭାଷାକୁ? ତାହେଲେ କଣ ପାଇଁ ତମେ ଦୃଷ୍ଟିଙ୍କୁ ପକେଇକି ରଖିଛ? କଣ ପାଇଁ ତୁମେ ଦୃଷ୍ଟିଙ୍କୁ ଏତେ କଷ୍ଟ ଦଉଛ? କଣ ପାଇଁ? ଯଦି ଦୃଷ୍ଟିଙ୍କୁ ମୋ ଠାରୁ ଛଡ଼େଇ ନେବାର ଥିଲା, ତାହେଲେ ଦିବ୍ୟ ଆଉ ଦୃଷ୍ଟିଙ୍କୁ ଏକାଠି କରୁଥିଲ କାହିଁକି? ଯଦି ଦିବ୍ୟକୁ ଏକା କରାଇ ଦେବାର ଥିଲା, ତାହେଲେ ମୋର ତମ ଉପରେ ଥିବା ଅଖଣ୍ଡ ବିଶ୍ୱାସକୁ ତିଆରି କରାଉଥିଲ କାହିଁକି? ନାଇଁ ମା, ନାଇଁ, ତମେ ମୋ ସହ ଏତେ ବଡ଼ ଅନ୍ୟାୟ କରିପାରିବନି। ମୋ ଦୃଷ୍ଟିକୁ ମତେ ଫେରେଇ ଦିଅ ମା, ମୋ ଦୃଷ୍ଟିକୁ ମତେ ଫେରେଇ ଦିଅ, ମୋ ପାଖକୁ ଫେରେଇ ଦିଅ। ଦୃଷ୍ଟି, ଦୃଷ୍ଟି, ଆଖି ଖୋଲ ଦୃଷ୍ଟି, ଆଖି ଖୋଲ। ତମେ କଣ ଭାବୁଛ ତମେ ଏମିତି ନାଟକ କରିବ ଆଉ ତମ ଦିବ୍ୟ ବାବୁ ଏଠୁ ତମକୁ ଛାଡ଼ିକି ଚାଲିଯିବ? ନାଇଁ ଦୃଷ୍ଟି, ଏମିତି କେବେ ବି ହେଇପାରିବନି। ତମେ ଆଖି ନ ଖୋଲିବା ପର୍ଯ୍ୟନ୍ତ, ତମ ଚେତା ନ ଫେରିବା ପର୍ଯ୍ୟନ୍ତ ତମ ଦିବ୍ୟ ବାବୁ ତମକୁ ଛାଡ଼ି କୁଆଡ଼େ ବି ଯିବନି, କୁଆଡ଼େ ବି ନୁହଁ। ଆଖି ଖୋଲ ଦୃଷ୍ଟି, ମୁଁ ତମକୁ ଅନୁରୋଧ କରୁଛି, ଆଖି ଖୋଲ।
ତମେ ମାନେ ସେଠି କଣ କରୁଛ ବିକି? ଦୃଷ୍ଟି ଏତେ ସମୟ ହେଲା ମଲାଣି, ତଥାପି ତମେ ମାନେ ତାକୁ ଏପର୍ଯ୍ୟନ୍ତ ଆଣୁନ କାହିଁକି?
ଅପା, ସେ ଦିବ୍ୟ ଦୃଷ୍ଟିକି ଛାଡ଼ିଲେ ସିନା ଆମେ ତାକୁ ଏଠୁ ନେଇକି ଯିବୁ।
ତାକୁ ବୁଝା ବିକି, ତୁ ତାକୁ କହ ଯେ ମଣିଷ ମରିଗଲେ ତାକୁ ମୁର୍ଦାର କୁହାଯାଏ, ଆଉ ମୁର୍ଦାର ବେଶୀ ସମୟ ପଡ଼ି ରହିଲେ ତାକୁ ମଡ଼ା କୁହାଯାଏ, ଆଉ ମଡ଼ା ଯଦି ବାସି ହେଇଯାଏ ତାହେଲେ ତାକୁ ତିନି ପୁରରେ ବି ଶାନ୍ତି ମିଳେନି। ସେଥିପାଇଁ ମଡ଼ାକୁ ବେଶୀ ସମୟ ନ ରଖି ଶ୍ମଶାନକୁ ନେଇଯିବା ଦରକାର, ଆଉ ଶ୍ମଶାନକୁ ନେଇ ତାର ସଂସ୍କାର କରିଦବା ଦରକାର। ଆଉ ଯେତେ ଶୀଘ୍ର ଦୃଷ୍ଟିର ସଂସ୍କାର ହବ ସେତେ ଶୀଘ୍ର ଆମେ ଶାନ୍ତିରେ ନିଶ୍ୱାସ ମାରିବା ଦରକାର। ଡେଡ୍ ବଡିକୁ ଯେତେ ଶୀଘ୍ର ପାରୁଛୁ ଶ୍ମଶାନକୁ ନେଇଯା ବିକି। ମୁଁ ତାକୁ ଶ୍ମଶାନ ନେବାର ଏଠି ସବୁ ବନ୍ଦୋବସ୍ତ କରୁଛି।
ଅପା, ତୁ ବୁଝୁନୁ କାହିଁକି? ସେ ଦିବ୍ୟ ଦୃଷ୍ଟି ପାଖକୁ କାହାକୁ ଛାଡୁନି, ସେମିତି ତାକୁ ଜଗିକି ବସିଛି, କହୁଛି ମୋ ଦୃଷ୍ଟି ବଞ୍ଚିଛି, ମୋ ଦୃଷ୍ଟି ବଞ୍ଚିଛି, ମୋ ଦୃଷ୍ଟି।
ସବୁ ପ୍ରେମ ପାଗଳ ମାନେ ଶେଷ ସମୟରେ ଏମିତି ପାଗଳାମି କରିଥାନ୍ତି ବିକି, କିନ୍ତୁ ତୁ ତା କଥା କିଛି ବି ଶୁଣନି। ଆଚ୍ଛା, ତୁ ଗୋଟେ କାମ କର, ତୁ ଡେଡ୍ ବଡିକୁ ନେଇ ଶୀଘ୍ର ଡାଇରେକ୍ଟ ମଶାଣିରେ ପହଞ୍ଚ, ମୁଁ ବି ସେଇଠି ଯାଇ ପହଞ୍ଚୁଛି। ଦୃଷ୍ଟି ଜୁଇ ଉପରେ ଶୋଇ ପୋଡ଼ି ହେଇଯାଉଥିବା ଦେଖିବାର ମଜା, ଏ ମଜାଟା ମୁଁ ଛାଡ଼ିପାରିବି କେମିତି? ଆଚ୍ଛା ଶୁଣ, ତଥାପି ବି ଯଦି ଦିବ୍ୟ ତାକୁ ନ ଛାଡ଼େ, ତାହେଲେ ସେ କେମିତି ତାକୁ ଛାଡ଼ିବ ତାର ବାଟ ତୁ କରିନେ।
ଠିକ ଅଛି ପା, ମୁଁ ରଖୁଛି। ପିକୁ, ଅନ୍ତିମ ସଂସ୍କାର ପାଇଁ ବହୁତ ସମୟ ଲାଗିବ। ତା ଛଡ଼ା ସେଠି ଗୁଡ଼ାଏ ନୀତି ନିୟମ ବି ଅଛି। ତେଣୁ ଯେତେ ଶୀଘ୍ର ସମ୍ଭବ ଡେଡ୍ ବଡିକୁ ମଶାଣକୁ ନେଇଯିବା ଦରକାର। ପିକୁ, ଡେରି ହେଉଛି।
ମାମୁଁ, ତମେ ନିଜେ ଦେଖୁଛ ତ ଭାଇ କେମିତି ଭାଉଜ ମରିଯାଇଛନ୍ତି ବୋଲି ବୁଝିବାକୁ ପ୍ରସ୍ତୁତ ହଉନାହାନ୍ତି, ସେ ବିଶ୍ୱାସ ବି କରୁନାହାନ୍ତି। ତାପରେ ବି ତମେ ଭାଉଜଙ୍କ ବଡି ନେବା ପାଇଁ ତରତର ହଉଛ।
ଯାହା ସତ ତା ସତ ପିକୁ। ଦିବ୍ୟ ଏ କଥାକୁ ମାନିବେନି ବୋଲି କଣ ବଡିକୁ ଏମିତି ହସ୍ପିଟାଲରେ ରଖି ଆମେ ଦିନ ରାତି ଏଠି ଏମିତି ଜଗିକି ବସି ରହିଥିବା?
ତମେ ମାନେ ବୁଝୁନ କାହିଁକି?
ତୁ ଆଉ ଆମକୁ ଏତେ ବୁଝେଇବା ଦରକାର ନାହିଁ, ବୁଝିଲୁ? ଜାସ୍ମିନ, ଚାଲ ଆମେ ଡକ୍ଟରଙ୍କୁ ଯାଇ କହିବା, ସେ ଦିବ୍ୟକୁ ବୁଝେଇବେ। ଚାଲ।
ଯିଏ ଯେତେ କହିଲେ ବି ମୁଁ କାହାରି କଥା ଶୁଣିବିନି ଦୃଷ୍ଟି, କାହିଁକି ନା ମତେ ମା ଦକ୍ଷିଣକାଳୀଙ୍କ ଉପରେ ପୁରା ଭରସା ଅଛି, ମତେ ମୋ ଭଲ ପାଇବା ଉପରେ ପୁରା ବିଶ୍ୱାସ ଅଛି। ଆଉ ମୁଁ ଏ କଥା ଭଲ ଭାବେ ଜାଣିଛି ଯେ ତମେ ବଞ୍ଚିଛ। ହଁ ଦୃଷ୍ଟି, ତମେ ବଞ୍ଚିଛ। ତମ ହୃଦୟର ସ୍ପନ୍ଦନ ଏବେ ବି ଚାଲିଛି ଦୃଷ୍ଟି, ତମ ଶ୍ୱାସକ୍ରିୟା ଏବେ ବି ସକ୍ରିୟ ଅଛି। ବାସ୍ ଖରାପ ହେଇଗଲାଣି ହସ୍ପିଟାଲ ଏସବୁ ଯନ୍ତ୍ରପାତି। ବାସ୍, ଆପଣ ଏଠି ଠିଆ ହେଇ କଣ ଦେଖୁଛନ୍ତି? ଏସବୁ ମେସିନକୁ ବଦଳେଇ ଭଲ ମେସିନ ଆଣନ୍ତୁ। ଦୃଷ୍ଟିଙ୍କ ମୁହଁରୁ ଅକ୍ସିଜେନ ମାସ୍କ ବାହାର କରିବା କଣ ଦରକାର ଥିଲା? ତାଙ୍କ ହାତରୁ ସାଲାଇନ ବାହାର କରିବା କଣ ଦରକାର ଥିଲା? ମତେ ତ ଲାଗୁଛି ଆପଣ ଜାଣି ଶୁଣି ମୋ ଦୃଷ୍ଟିଙ୍କୁ ମାରିଦେବାକୁ ଚେଷ୍ଟା କରୁଛନ୍ତି। ଆପଣ ଜଣେ ଡକ୍ଟର ନୁହନ୍ତି, ଆପଣ ଜଣେ ଖୁନି।
ବାସ୍ ଦିବ୍ୟବାବୁ, ବାସ୍, ଆପଣ ଶାନ୍ତ ହୁଅନ୍ତୁ। ଡକ୍ଟର ସବୁବେଳେ ପେସେଣ୍ଟକୁ ବଞ୍ଚାଇବାକୁ ଚେଷ୍ଟା କରେ, ସେ ଖୁନି ନୁହେଁ। ଆପଣ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ ଦିବ୍ୟବାବୁ। ଆପଣଙ୍କ ସ୍ତ୍ରୀ ଆଉ ଦୁନିଆରେ ନାହାନ୍ତି, ଏ କଥାକୁ ଆପଣ ସ୍ୱୀକାର କରନ୍ତୁ।
ନାଇଁ ନାଇଁ ନାଇଁ, ଦୃଷ୍ଟି ମରି ନାହାନ୍ତି। ଆପଣ ଆପଣଙ୍କର ସ୍ତେତ କାନରେ ଲଗାନ୍ତୁ ଆଉ ତାଙ୍କ ହାର୍ଟବିଟ୍ ଶୁଣିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କୁ ତାଙ୍କ ହୃଦୟର ସ୍ପନ୍ଦନ ପୁରା କ୍ଲିୟରଲି ଶୁଭାଯିବ।
ସରି ଦିବ୍ୟବାବୁ, ମୁଁ ମୋ କାମ କରିସାରିଛି। ଏ ନିଅନ୍ତୁ ଦୃଷ୍ଟିଙ୍କର ଡେଥ୍ ସାର୍ଟିଫିକେଟ୍, ମୁଁ ଏଥିରେ ସାଇନ୍ କରିଦେଇଛି।
ଆପଣ ଦୃଷ୍ଟିଙ୍କର ବଡିକି ନେଇଯାଆନ୍ତୁ।
ଏଥର ତୁ କୁଆଡ଼େ ଯିବୁ ଦିବ୍ୟ? ହାତରେ ଡେଥ୍ ସାର୍ଟିଫିକେଟ୍ ଧରି ସାରିଲୁଣି ଯେତେବେଳେ, ଦୃଷ୍ଟି ମରିଯାଇଛି ବୋଲି ଏବେ ତ ତୁ ସ୍ୱୀକାର କରିବୁ।
ଗୋଟେ କାଗଜର ଫର୍ଦ୍ଦ ମୋ ଦୃଷ୍ଟିଙ୍କୁ ମୃତ ବୋଲି କେବେ ବି ପ୍ରମାଣିତ ନ କରିପାରେ ଡକ୍ଟର, କେବେ ବି ନୁହଁ। କାହିଁକି ନା ମୋ ଆତ୍ମା କହୁଛି ଯେ ଦୃଷ୍ଟି ବଞ୍ଚିଛନ୍ତି ମାନେ ବଞ୍ଚିଛନ୍ତି। ଦୃଷ୍ଟି ମୃତ ବୋଲି ମୁଁ ଏଇ କଥାକୁ କେବେ ବି ସ୍ୱୀକାର କରିପାରିବିନି, କେବେ ବି ନୁହଁ, କେବେ ବି ନୁହଁ। ଛାଡ଼, ଛାଡ଼ ମାମୁଁ, ଛାଡ଼ ମତେ, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ଓହୋ, ଚାଲ।
ଛାଡ଼, ଛାଡ଼ ମତେ। ମାମୁଁ କହୁଛି ଛାଡ଼ ମତେ, ଛାଡ଼ ମତେ।
ଧର ଧର।
ହେ ମା ଦକ୍ଷିଣକାଳୀ, ହେ ମା ଦକ୍ଷିଣକାଳୀ। ମା ଦକ୍ଷିଣକାଳୀ, ମା, ମୁଁ ଥାଉ ଥାଉ ମୋ ଆଖି ସାମ୍ନାରେ ମୋ କୋଳରୁ ତୁ ଦୃଷ୍ଟିକି ଛଡ଼େଇ ନେଇଗଲୁ। ନବାର ଯଦି ଥିଲା ତାହେଲେ ତୁ ମତେ ନେଲୁନି କାହିଁକି? ନାଇଁ ମା, ଏତେ ବଡ଼ ଅନ୍ୟାୟ କରନା। ଏ ବୟସରେ ଗୋଟେ ବୁଢୀ ଆଖିରୁ ଲୁହ ଝରିଲେ ତତେ କଣ ସୁନ୍ଦର ଦେଖାଯିବ? ମା, ହେ ମା, ମୁଁ କାନି ପତେଇ ଭିକ ମାଗୁଛି ମା, ମୋ ଦୃଷ୍ଟିକି ମତେ ଫେରେଇ ଦେ ମା, ମୋ ଦୃଷ୍ଟିକି ମତେ ଫେରେଇ ଦେ। ଦୃଷ୍ଟି ତ ଝିଅ ମା, ତୁ ତା ଜୀବନ ନେଇପାରିଲୁ କେମିତି? ମା କଣ କେବେ ଝିଅର ଜୀବନ ନେଇପାରେ? ମୋ ଦୃଷ୍ଟିକି ଫେରେଇ ଦେ ମା, ମୋ ଦୃଷ୍ଟିକି ଫେରେଇ ଦେ ମା, ମୋ ଦୃଷ୍ଟିକି ଫେରେଇ ଦେ।
ଜେଜେମା, ପୁଣି ନିଜକୁ ସମ୍ଭାଳନ୍ତୁ। ଜେଜେମା, ଆପଣଙ୍କ ପାଦ କାଚରେ କଟିକି ରକ୍ତ ବାହାରୁଛି। ମୋ ସାଙ୍ଗରେ ଆସନ୍ତୁ, ମୁଁ ସେଥିରେ ଅଏଣ୍ଟମେଣ୍ଟ ଲଗେଇକି ବ୍ୟାଣ୍ଡେଜ କରିଦେବି। ଆସନ୍ତୁ ମୋ ସାଙ୍ଗରେ।
ତୁ ଯଦି ମୋ ଦୃଷ୍ଟିକି ଫେରେଇ ନଦେବୁ ତାହେଲେ ତୋର ଏଇ ପାଦ ତଳେ ମୁଣ୍ଡ ପିଟି ପିଟି ମୋ ଜୀବନ ହାରିଦେବି ମା, ଜୀବନ ହାରିଦେବି। ତୋ ନାଁରେ ନିନ୍ଦା ବାଜିବ ମା, କେହି ଆଉ ତୋ ଉପରେ ଭରସା କରିବେନି, କେହି ଆଉ ତୋତେ ଡାକିବେନି।
ସୁନନ୍ଦା, ସୁନନ୍ଦା, ଚାଲ ଆମେ ହସ୍ପିଟାଲ ଯିବା। ମୋ ଦୃଷ୍ଟିର ଏକଥା ଶୁଣିଲା ପରେ ଏ ପର୍ଯ୍ୟନ୍ତ ବି ମୁଁ ମୋ ନିଜକୁ ବିଶ୍ୱାସ କରିପାରୁନି। ଚାଲ ଆମେ ହସ୍ପିଟାଲ ଯିବା। ହଁ,
କିନ୍ତୁ ଖୁଡି, ମୁଁ ମୋ ସାଙ୍ଗଙ୍କର ମଲା ମୁହଁ କେମିତି ଦେଖିପାରିବି? କେମିତି?
ସାଙ୍ଗ, ସାଙ୍ଗ, ତମେ କାନ୍ଦୁଛ କାହିଁକି? ନାଇଁ ନାଇଁ ସାଙ୍ଗ, ତମେ କାନ୍ଦନି। ମୁଁ ପରା ତମକୁ ଗୋଟେ କଥା କହିଥିଲି, ମତେ ଏଇ ଘରୁ କେହି ବି ବାହାର କରିପାରିବେନି।
ତୁ ଧୈର୍ଯ୍ୟ ଧର ସୁନନ୍ଦା। ଏମିତିରେ ବି ଏ ଦୁନିଆରେ ଆମ ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼ିବ। ଏ ସମୟରେ ଦିବ୍ୟକୁ ଆମ ସମସ୍ତଙ୍କର ସାହାଯ୍ୟ ନିହାତି ଦରକାର, ନିହାତି ଦରକାର।
ଭଣଜା, ଭଣଜା, କବାଟଟା ଖୋଲ।
ଭାଇ,
ଭଣଜା, ଭଣଜା, ପିକୁ।
ଭାଇ, ଭାଇ, କବାଟ ଖୋଲ ଭାଇ, ଭାଇ, କବାଟ ଖୋଲ।
ଦିବ୍ୟବାବୁ, ଏଇଟା ହସ୍ପିଟାଲ, ଏଠି ଆମ ସମସ୍ତଙ୍କୁ କିଛି ରୁଲ ଆଣ୍ଡ ରେଗୁଲେସନ ମାନିବାକୁ ପଡ଼ିବ। ପ୍ଲିଜ ଆପଣ କବାଟ ଖୋଲନ୍ତୁ, ନହେଲେ ବାଧ୍ୟ ଆମେ ପୋଲିସକୁ ଡାକିବୁ। କାରଣ ଆଇସିୟୁ ଭିତରେ ଆମେ ବେଶୀ ସମୟ ଡେଡ୍ ବଡିକୁ ରଖିବା ଆମ ନିୟମ ନୁହଁ।
ଡକ୍ଟର, ଆପଣ ଆଉ ଗୋଟେ ଡେଥ୍ ସାର୍ଟିଫିକେଟ୍ ତିଆରି କରିଦିଅନ୍ତୁ। ମୁଁ ତା ଭିତରେ ଦିବ୍ୟକୁ ବୁଝେଇ ଡେଡ୍ ବଡିକୁ ମଶାଣିକୁ ନେବାର ବ୍ୟବସ୍ଥା କରୁଛି।
ଠିକ୍ ଅଛି ସିଷ୍ଟର, ଡେଥ୍ ସାର୍ଟିଫିକେଟ୍ ରେଡି କରିକି ମୋ ଚାମ୍ବରକୁ ନେଇ ଆସ, ମୁଁ ସେଠି ସାଇନ୍ କରିଦେବି।
ଭଣଜା, ରେ ଭଣଜା, କବାଟ ଖୋଲ ଭଣଜା। ଦିବ୍ୟ, ଆରେ ଭଣଜା, କବାଟଟା ଖୋଲ, ନହେଲେ ଡକ୍ଟର କହିଲେଣି ପୋଲିସକୁ ଡକେଇବେ।
ଭାଇ, ଭାଇ, କବାଟ ଖୋଲ ଭାଇ, ଭାଇ।
ତୁ କାହିଁକି ଏତେ ଝାମେଲା? ଉଫ୍, ଦିବ୍ୟ, ଆରେ କବାଟଟା ଖୋଲ। ଦିବ୍ୟ, ଦିବ୍ୟ।
ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ହେ ଦଶ ଦିଗପାଳ, ହେ ଅଗ୍ନି ଦେବତା, ଦୃଷ୍ଟିର ଶରୀରରେ ଯଦି ଟିକେ ବି ଜୀବନ ବାକି ଥାଏ, ତାହେଲେ ଆମକୁ କ୍ଷମା କରିଦବ ପ୍ରଭୁ। ଆମେ ଦୃଷ୍ଟିର ନଶ୍ୱର ଶରୀରକୁ ଦାହ କରିବାକୁ ଯାଉଛୁ।
ଦୁଃଖ କରନି ଦୃଷ୍ଟି। ତୋ ଅମର ଆତ୍ମାର ସଦ୍ଗତି ପାଇଁ ତୋ ଅସ୍ଥିକୁ ମୁଁ ନିଜେ ଯାଇ ଗଙ୍ଗାରେ ବିସର୍ଜନ କରିଦେଇ ଆସିବି, ଆଉ ସେଇଠି ତୁ ଉଦ୍ଧାର ପାଇଯିବୁ।
ଖୁଡ଼ି, ମୁଁ ଜାଣିଛି ଆପଣ ସମସ୍ତଙ୍କ ଠାରୁ ମୁହଁ ଲୁଚେଇକି କାନ୍ଦନ୍ତି, ଯେମିତି କେହି ଆପଣଙ୍କ କାନ୍ଦ ଦେଖିପାରିବେନି। ହେଲେ ମୁଁ ଆପଣଙ୍କ ମନ ଭିତର କୋହକୁ ଦେଖିଛି ଖୁଡ଼ି, ଆପଣଙ୍କ ଯନ୍ତ୍ରଣାକୁ ଅନୁଭବ କରିଛି। ଆପଣଙ୍କର ଏଇ ଦୁଃଖ, ଏଇ କଷ୍ଟ କେବଳ ଭଗବାନ ହିଁ ଦୂର କରିପାରିବେ। ଖୁଡ଼ି, ଆଜିଠାରୁ ଆପଣ ସେ ବିଷ ଆଉ ପିଇବେନି, ଆପଣଙ୍କୁ ମୋ ରାଣ।
ନେ ନେ, ପିଇଦେ ପିଇଦେ, ମନକୁ ଶାନ୍ତି ମିଳିଯିବ।
ନା, ମୁଁ ପିଇବିନି। ମୁଁ ଦୃଷ୍ଟିକୁ କଥା ଦେଇଥିଲି, ମୁଁ ମୋ ଜୀବନରେ କେବେ ବି ଆଉ ମଦ ପିଇବିନି, କେବେ ବି ନୁହଁ।
କଥା ଦିଆଯାଇଥାଏ କଥା ଭାଙ୍ଗିବା ପାଇଁ। ଆଚ୍ଛା ତୁ କହିଲୁ, ଆଜିକାଲି ଏମିତି କୋଉ ଲୋକଟା ଅଛି ଯିଏ ଭୀଷ୍ମ ପିତାମହଙ୍କ ପରି ପ୍ରତିଜ୍ଞା ପାଳନ କରୁଛି?